ରାୟଗଡ଼ା ଜିଲ୍ଲା ବ୍ୟସ୍ତବହୁଳ ବ୍ୟବସାୟୀ ନଗରୀ ମୁନିଗୁଡ଼ାରେ ଆଜି ପୂର୍ବାହ୍ନରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁନିଗୁଡ଼ା ତହସିଲଦାର ତଥା ସ୍ଥାନୀୟ ମାଜିଷ୍ଟ୍ରେଟ୍ ଦେବାଶିଷ ଗୌଡ଼ଙ୍କ ନେତୃତ୍ୱ ଏବଂ ମୁନିଗୁଡ଼ା ରାଜସ୍ୱ ବିଭାଗ, ମୁନିଗୁଡ଼ା ପୋଲିସ, ମୁନିଗୁଡ଼ା ଜିଆର୍ପି ଓ ଆର୍ପିଏଫ୍ ବାହିନୀଙ୍କ ମିଳିତ ସହଯୋଗରେ ଏହି ଉଚ୍ଛେଦ ଚାଲିଥିଲା। ମୁନିଗୁଡ଼ା ରେଲୱେର ପ୍ରବେଶ ପଥଠାରୁ ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଉଚ୍ଛେଦ ଅଭିଯାନ ମାଧ୍ୟମରେ ଥିବା ସମସ୍ତ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀ ଏହି ଉଚ୍ଛେଦକୁ ନେଇ ମର୍ମାହତ ଥିବା ଦେଖିବାକୁ ମିଳିଥିଲା। ପୁରୁଷ ପୁରୁଷ ଧରି ଏହି ସ୍ଥାନରେ ବସବାସ କରି ଏଇଠି ଜନ୍ମ ହୋଇ ଏମାନେ ଛୋଟ ମୋଟ ବ୍ୟବସାୟ କରି ପେଟ ପୋଷି ଗୁଜୁରାଣ ମେଣ୍ଟାଉଥିଲେ। ଆଜିକାର ଉଚ୍ଛେଦକୁ ସେମାନେ ସହଜରେ ଗ୍ରହଣ କରିପାରୁନଥିଲେ ମଧ୍ୟ ପ୍ରଶାସନ ଆଗରେ ନାଚାର ପଡ଼ିଯାଇଥିବା ସେମାନଙ୍କ ପ୍ରତିକ୍ରିୟାରୁ ବାରି ହୋଇ ପଡ଼ୁଥିଲା। ମୁନିଗୁଡ଼ା ଭବାନୀପାଟଣା ମୁଖ୍ୟ ସଡ଼କର ରେଲୱେ ସାଇଡ୍ରେ ଥିବା 34ଟି ବ୍ୟବସାୟ ପ୍ରତିଷ୍ଠାନର 34 ମଧ୍ୟରୁ 16 ଜଣ ବ୍ୟବସାୟୀ ଅବୁଝା ପ୍ରଶାସନର ଦ୍ୱାରସ୍ଥ ହୋଇ ହତାଶ ହେବା ପରେ ମାନ୍ୟବର ଅଦାଲତ ସାହାଯ୍ୟରେ 3 ମାସ ପର୍ଯ୍ୟନ୍ତ ରହିତାଦେଶ ଆଣିଥିବାରୁ ଆଜିର ଉଚ୍ଛେଦରେ ସେମାନଙ୍କୁ ସାମାନ୍ୟ ତ୍ରାହି ମିଳିଛି। ହେଲେ ରେଲୱେ ପ୍ରଶାସନର 3 ମାସର ଅବଧି ଜାନୁଆରୀ ମାସରେ ସରିବା ପରେ ବାକି ଜବରଦଖଲ ବ୍ୟବସାୟୀଙ୍କ ଦୋକାନ ଉଚ୍ଛେଦ ହେବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ରେଲୱେ ତୃତୀୟର ରେଳଧାରଣା ପାଇଁ ସମ୍ପ୍ରସାରଣ ଜନିତ କାର୍ଯ୍ୟ ତଥା ଷ୍ଟାଫ୍ କ୍ୱାର୍ଟର, କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ନିର୍ମାଣ ପାଇଁ ଉଚ୍ଛେଦ ଜରୁରୀ ହୋଇପଡ଼ିଥିଲା। ପ୍ରଶାସନ ସଫାଇ ଦେଉଛି। ଅନ୍ୟପଟେ ଆଜି ନିଜ ନିଜର ଦୀର୍ଘ ଦିନର ବ୍ୟବସାୟୀ ହରାଇ ବିଚରା ଛୋଟ ଛୋଟ ବ୍ୟାପାରୀମାନେ ବିକଳରେ ତାଙ୍କ ଭଙ୍ଗା ଘରୁ ଜୀବନ ଆଉ ଜୀବିକାର ଭଗ୍ନ ଅଂଶକୁ ସାଉଁଟୁ ସାଉଁଟୁ ଆଗାମୀ ଭବିଷ୍ୟତକୁ ନେଇ ଦିଗହରା ହୋଇଯାଇଥିଲେ। ଅନ୍ତତଃ ପକ୍ଷେ ଏହି ବେପାରୀମାନଙ୍କୁ ପ୍ରଶାସନ ତରଫରୁ ଥଇଥାନ ହୋଇଥିଲେ ମଙ୍ଗଳ ହୋଇଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଆଜିର ଉଚ୍ଛେଦ ପ୍ରକ୍ରିୟାରେ ମୁନିଗୁଡ଼ା ତହସିଲଦାର ଶ୍ରୀଯୁକ୍ତ ଗୌଡ଼ଙ୍କ ବ୍ୟତୀତ ଜିଆର୍ପିଏଫ୍ ସହାୟକ ମଣ୍ଡଳ ଯନ୍ତ୍ରୀ ADM Rajendra Prasad Pradhan, senior section engineer Subrata Nayak, RPF inspector PS Rao, Muniguda ଥାନା IIC Sugyani Sahu, second officer SI Narasingha Behera, ରାଜସ୍ୱ ନିରୀକ୍ଷକ ନୀଳାଞ୍ଚଳ ଗୌଡ଼ ପ୍ରମୁଖ ଉପସ୍ଥିତ ରହି ଉଚ୍ଛେଦ ପ୍ରକ୍ରିୟା କାର୍ଯ୍ୟକାରୀ କରୁଥିବା ବେଳେ ମୁନିଗୁଡ଼ା ଥାନା ଜିଆର୍ପି ଆର୍ପିଏଫ୍ ଯବାନମାନେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ମୁତୟନ ଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।